ଜେଲ୍ରୁ ବାହାରିଲେ ଖରସ୍ରୋତା ଆନ୍ଦୋଳନକାରୀ। ପାଖାପାଖି ଦେଢ଼ ମାସ ଜେଲ୍ରେ ରହିବା ପରେ ଏମାନେ ମୁକୁଳିଛନ୍ତି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ଏମାନଙ୍କୁ ସ୍ୱାଗତ କରାଯାଇଛି। ଆନ୍ଦୋଳନକାରୀଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ଭାରିଗଦା ଓ ବରୁଣାଢିଆ ପଞ୍ଚାୟତ ବୁଲାଯାଇଥିଲା। ଏଥିପାଇଁ କେନ୍ଦ୍ରାପଡ଼ାର ଅଚ୍ୟୁତପୁର ଅନ୍ଧାର ଘରି ନିକଟରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବରୁଣାଢିଆ ପଡ଼ିଆରେ ନିର୍ମାଣ ମେଗା ପାନୀୟଜଳ ପ୍ରକଳ୍ପ ତିଆରି ହେଉଛି। ତେବେ ଏହି ପ୍ରକଳ୍ପକୁ ବିରୋଧ କରି ନିକଟରେ ଭଙ୍ଗାରୁଜା ହୋଇଥିଲା। ଅଗଷ୍ଟ 12ରେ ଏହି ଘଟଣାରେ ପୁଲିସ 24 ଜଣଙ୍କୁ ଗିରଫ କରିଥିଲା।
ଆଜିର କାର୍ଯ୍ୟକ୍ରମ ଥିଲା, ଆମର ଯେଉଁ 24 ଜଣ ସଂଗ୍ରାମୀ ଗତ 48 ଦିନ ହେବ ଜେଲରେ ଥିଲେ, ସେମାନେ ଗତକାଲି ଜେଲରୁ ମୁକୁଳିକି ଆସିଲେ ଏବଂ ଆମର ସେ ପୂର୍ବରୁ ପ୍ରସ୍ତୁତି ଆମେ ନେଇଥିଲୁ ଯେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ। ତେଣୁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଏହି ସମ୍ବର୍ଦ୍ଧନାରୁ ପ୍ରେରଣା ନେଇକି ଯାଉଛୁ ଏବଂ ଶକ୍ତି ବଢ଼େଇଛୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ, ଏବଂ ଯେ ପର୍ଯ୍ୟନ୍ତ ଏଠୁ ପ୍ରକଳ୍ପକୁ ନ ହଟେଇଛୁ ସେତେ ଦିନ ପର୍ଯ୍ୟନ୍ତ ଆଖିରେ ନିଦ ରହିବ ନାହିଁ।
ଇଏ ଭାଇ, ଆମେ ଭୟଭୀତ ଜମା ହେଇନୁ, ଆହୁରି ଓଲଟି ମଜବୁତ ହେଇଯାଇଛୁ। କାହିଁକିନା ଇଏ ଖରସ୍ରୋତାରେ ପାଣି ନାହିଁ, ଭଦ୍ରକ ଦେବୁ କ'ଣ ପାଇଁ? ଯେ ଆମ ଏଇଟା ହକ୍, କାହିଁକିନା ଏଇଟା ଯେଉଁଠି ନଈ ସେଇଠି ତାର କୂଳ, କୂଳ ଯାହାର କାହାର ଆମର। ସେ ଯେତେବେଳେ ଖରସ୍ରୋତା ମାରିବାକୁ ବସିଛନ୍ତି, ତାର ଲୋକ ଯେଉଁ ତାର ସନ୍ତାନମାନେ ଅଛନ୍ତି ଲଢ଼ିବାକୁ ବାହାରିବେ।